ଓଡ଼ିଶାରେ ଦିନକୁ ଦିନ ବଢୁଛି ମହିଳା ବିରୋଧୀ ହିଂସା। ଇଏ ନେଇ ଏକ ଅଲୋଡ଼ା ରେକର୍ଡ କରିଛି ଆମ ରାଜ୍ୟ। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନସିଆରବିର ସଦ୍ୟତମ ରିପୋର୍ଟରେ ସର୍ବସାଧାରଣ ସ୍ଥାନରେ ଯୌନ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ଏନସିଆରବିର ୨୦୨୪ ରିପୋର୍ଟରେ ପ୍ରଥମ ଥର ଏହି ବର୍ଗକୁ ସାମିଲ କରାଯାଇଛି। ରିପୋର୍ଟ ଅନୁସାରେ ୨୦୨୪ରେ ଓଡ଼ିଶାରେ ଏଭଳି ୫୪୯ଟି ଘଟଣା ଘଟିଥିଲା। ଓଡ଼ିଶା ପରେ ଦ୍ୱିତୀୟରେ ୧୯୮ଟି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ତେବେ ୨୦୨୪ ମସିହାରେ ଓଡ଼ିଶା ସର୍ବାଧିକ ହିଂସାତ୍ମକ ଅପରାଧ ରେକର୍ଡ କରିଥିଲା ଏବଂ ମହିଳା ବିରୋଧୀ ଅପରାଧ ହାରରେ ଦେଶବ୍ୟାପୀ ଦ୍ୱିତୀୟ ସ୍ଥାନରେ ରହିଥିଲା ବୋଲି ସଦ୍ୟତମ ଏନସିଆରବି ରିପୋର୍ଟ ପ୍ରକାଶ ପାଇଛି। ୨୦୨୪ରେ ୭୫,୪୦୩ ହିଂସାତ୍ମକ ଅପରାଧ ଏବଂ ୨୭,୪୪୯ଟି ମହିଳା ବିରୋଧୀ ହିଂସା ଘଟଣା ସାମ୍ନାକୁ ଆସିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ବିଗତ 3 ବର୍ଷର ଯେଉଁ ତଥ୍ୟ ସେ ଦେଇଛନ୍ତି, ୨୨, ୨୩, ୨୪ ମସିହାର ତଥ୍ୟ, ସେଥିରୁ ଜଣାପଡ଼ୁଛି ଯେ ହିଂସାତ୍ମକ ଯେଉଁ ଅପରାଧ ଆମେ 1 ନମ୍ବର ସ୍ଥାନରେ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଆମର ଭାଗ୍ୟର ବିଡ଼ମ୍ବନା। ବ୍ୟବସ୍ଥାର ପରିଚାଳନା କରିବାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଏସବୁ ପାଇଁ ନିଶ୍ଚିତ ଭାବରେ ଆମର ଆଜି ଅବସ୍ଥା ହେଇଛି। ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାର ଉନ୍ନତି ଆଣିବା ଦରକାର।
ଏଇ ଦିନରେ ଅପରାଧ କରିବା, ଝିଅମାନଙ୍କୁ ଟାଇ ଟପରା କରିବା, ହଣାହଣି କରିବା, କାଟିବା, ମାନେ ଆଇନ ଶୃଙ୍ଖଳାକୁ ଅପରାଧୀମାନଙ୍କର ଡର ନାହିଁ। ତ ଏଇ ଜିନିଷଟା ତାଙ୍କ ମନରେ ଡର କେମିତି ରହିବ, ସେଇଟା ଗୋଟେ ବାର୍ତ୍ତାଟା ଯାଉ। ସେନ୍ସିଟାଇଜ୍ ମାନେ ସେମାନେ କେମିତି ଅନୁକରଣ କରିବେ ଆଇନକୁ, କେମିତି ଅନୁଧ୍ୟାନ କରିବେ। ଓଡ଼ିଶା ରାଜ୍ୟ କ୍ରାଇମ୍ କ୍ଷେତ୍ରରେ ରିପୋର୍ଟ କାର୍ଡ଼ରେ ରହିବା ବି ଉଚିତ ନୁହେଁ, ଫେଲ୍ ହେଇଯିବା ଦରକାର। ତ ଏଇ ପ୍ରକାରର ସିଚୁଏସନ୍ ଆମକୁ ସମାଧାନ କରିବାକୁ ପଡ଼ିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.